ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଗୁଗୁକୁ ନେବା ପାଇଁ ସ୍କୁଲକୁ ଆସିଛି ଏବେ।
କି ଖରା ହଉଛି ଲୋ ମା! ମୁଁ ଠିଆ ହେଇଛି, ଗୁଗୁ ବାବା ଯାଇଛନ୍ତି ଆଣିବାକୁ ଗୁଗୁକୁ। ମୁଁ ପୁରା ମୁଣ୍ଡରେ ଓଢ଼ଣୀ ଫୋଢ଼ଣୀ ପକେଇ ଠିଆ ହେଇଛି। ଗୁଗୁ ଆଇଲା। ଓହୋ, ତୁ କାଁ ପାଠ ପଢ଼ିଲା? ଗୁଗୁ କାଇଁ? ଗୁଗୁ କାଇଁ? ଚାଲ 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 ଚାଲ। ଗୁଗୁ କାଇଁ? ଗୁଗୁ କାଇଁ? ହେଇଛି ହେଇଛି, ଗୁଗୁ ହେଇଛି। ଏପଟା ଏଠିକି ହାଇ କର, ହାଇ କର, ହାଇ। ପାଠ ପଢ଼ିଲୁ? ହଉ, ସ୍କୁଲ ବାଏ ବାଏ।
ଗୁଗୁକୁ ସ୍କୁଲରୁ ଆଣି ସାରିକି ବର୍ତ୍ତମାନ ଆମେ ଟିକେ ମାର୍କେଟ ଆସିଛୁ, କାହିଁକିନା ମାର୍କେଟରେ ଆମର କିଛି କିଣାକିଣି ରହିଯାଇଛି। ଯେହେତୁ 10 କାଲି ଅଛି, ତ କିଛି ଆଉ କିଛି ଜିନିଷ ରହିଯାଇଥିଲା, ଆଉ କିଣାକିଣି ପାଇଁ ଆସିଛୁ। ହେଲେ ଆମେ 11ଟାରେ ଆସିଲୁ ଯେ 11ଟା, 11:30ରେ ଆସିଲୁ। ଗୋଟେରୁ ବର୍ଷା ହେଉଛି। ଆମର କିଣାକିଣି ସରିଲାଣି, ହେଉଛି ଯେ ହେଉଛି, ଗଲା 2ଟା, 2:30 ହେଇଗଲାଣି। ବର୍ତ୍ତମାନ ଗୁଗୁକୁ ଭାରି ବ୍ୟସ୍ତ ହେଇଗଲାଣି, ମାନେ ଏତେ ବର୍ଷା ହେଉଛି, ତାକୁ ବି ଭୋକ ଲାଗିଲାଣି, ସିଏ ବି ଖାଇବ ନା। ବର୍ଷା ମାନେ ଗୋଟେ ସେକେଣ୍ଡ ବି ରହୁନି। ଆଉ ଆମେ କେମିତି ଯିବା ପାଇଁ ମାନେ ବହୁତ ବ୍ୟସ୍ତ ଥିଲୁ। ତ ବର୍ଷା ଛାଡ଼ିଗଲା। ମୁଁ ତ ଏଇଟା ପରେ ଭଏସ୍ ରେକର୍ଡ଼ କରୁଛି। ବର୍ଷା ଛାଡ଼ିଗଲା, ତ ତାପରେ ଆମେ ଗୁଗୁର ମୋର ଅଟୋରେ ଆସିଲୁ।
ବର୍ତ୍ତମାନ ଆମର ଆଳୁ ଛଡ଼ା ହଉଛି, ଆଳୁ ଚକଟା ହବ ନା? ଭାତ, ଡାଲମା ଆଉ ଆଳୁ ଚକଟା। ସବୁବେଳେ ସେ ଭାତ, ଡାଲମା, ସାଲାଡ଼। ସାଲାଡ଼ ବି ହେଇଛି, ଆଳୁ ଚକଟା ହଉଛି। ଆଉ ଖାଲି କଞ୍ଚା ଲଙ୍କା, ପିଆଜ ତ ପଡ଼ିବନି ଆମର, ଧନିଆ ପତ୍ର।
ମାର୍କେଟରୁ ଆସି ସାରିକି ତ ଆମେ ଘରକୁ ଆସିଲୁ। ଏଇଟା ଆମର ଲାଷ୍ଟ ବେଳିକିଆ ଖିଆ, ମାନେ ଏଇଟା ହେଉଛି 9 ଦିନ। ତ ଆଜି ଶେଷ, ତାପରେ 10।
ଇଏ ଗୋଟେ ପିଲା ତା ବାପା ପିଛା ଛାଡୁନି। ଦେଖ ଦେଖ। ତା ବାପା ପିଛା ଛାଡୁନି। ହେଇ ଦେଖୁନ, ଦେଖୁନ, ଦେଖ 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 ଦେଖ, ହେଇ ଚାଲିଲା।
ବର୍ତ୍ତମାନ 9 ଦିନ ରାତି ଯାଇସାରିଛି, ତ 10 ଦିନ ଆଜି। ଆଜି ଏଇଠି ଆମେ ତୁଠକୁ ପଳେଇ ଆସିଛୁ, ବରମୁଣ୍ଡା ପୋଖରୀ ପାଖ ତୁଠକୁ। ତ ଏଇଠି ଗାଧୋଇବା ପୂର୍ବରୁ ଅଳତା ଫଳତା ଲଗା ହେବ, ଅଳତା ନଖ କଟା ହେବ। ତ ବାରିକାଣୀ ଏଠି ବସିକି ଅଳତା ଆଉ ନଖ କାଟୁଛନ୍ତି ସମସ୍ତେ। ସେପଟେ ଆମର କର୍ମ ହେଉଛି। ଏଇଠି ଆମ ଘରର ସମସ୍ତେ ଏଇଠି ଆସିଯାଇଛନ୍ତି। ଏଠି ବଡ଼ ଭାଇ ଏଠି କର୍ମ କରୁଛନ୍ତି, ମାନେ ତାଙ୍କର କ୍ରିୟା ଚାଲିଛି ଏଠି।
ସୋରିଷ ତେଲରେ କ'ଣ ହୁଏ ବାବା? ଆଉ ଗୋଟେ ସିଆଡ଼େ ହେଇଥିଲା, ହେଇଥାନ୍ତା ନା ସେଇଠି ଜଳୁଥିବେ। ତା ଭିତରେ କ'ଣ ଥାଏ? ଘିଅ ଥିଲା, ଘିଅ। କେତେ ଗୋଡ଼ ମାରି ଓଦା ହେଇଛନ୍ତି, ଥଣ୍ଡା।
ବର୍ତ୍ତମାନ ଆମେ ତୁଠ କାମ ସାରିକି ଘରକୁ ସବୁ ଆସିଛୁ। କେତେ ସବୁ କର୍ମ ହେଲା, ବାଟରେ ଆମେ ଠିଆ ହେଲୁ, ତ ସବୁ ହଳଦୀ ପାଣି ପକେଇ ଘରକୁ ଆସିଲୁ। ତ ଏଠି ଆମର ତଳେ ହେଇଥିଲା ଖାଇବା ବ୍ୟବସ୍ଥା, ପୁରୀ ଆଉ ଡାଲମା ଆଉ ବୁନ୍ଦି। ଆଉ ସବୁ ଗେଷ୍ଟ ବି ଆମର ଯେତେକ ଆସିଥିଲେ 9 ଦିନଠୁ, ସେମାନେ ବି ଦଶ କର୍ମ ପାଇଁ ଯେଉଁମାନେ ଆସିଥିଲେ, ସେମାନେ ସମସ୍ତେ ଆମେ ଏଇଠି ବସିଯାଇଛୁ। ବସିକି ଏଇଠି ଆମର ସବୁ ଖାଇବା ଟାଇମ୍ଟା ହେଇଗଲାଣି ବର୍ତ୍ତମାନ 5ଟା ବୋଧେ, ଏ ସରି, 4:30 କି 5ଟା ହେଇଥିବ। ତ ଆମେ ସମସ୍ତେ ବସିକି ଏଇଠି ଖାଉଛୁ। ମୋ ଝିଆରୀ ଏଇ ଭିଡ଼ିଓଟା ବନେଇଥିଲେ। ଫ୍ରଣ୍ଟରେ ମୁଁ ବସିଛି, ଆଉ ଏପଟେ ମୋ ପୁତୁରା, ଏପଟେ ସବୁ ଝିଆରୀ ପୁତୁରା ମାନେ ବସିଛନ୍ତି, ସେପଟେ ଗୁଗୁ, ମୁଁ, ଆମ ନଣନ୍ଦଙ୍କ ଝିଅ, ଏମିତି ସବୁ ବସିଛୁ। ଆମେ ସମସ୍ତେ ଏକା ସାଙ୍ଗରେ ବସିଯାଇଛୁ ଖାଇବା ପାଇଁ, କାହିଁକିନା ଡେରି ହେଲାଣି। 4ଟା ବେଳେ ହେଇଯାଇଥିଲା ଆମେ 10 ତୁଠରୁ ଆସିକି ଖାଇଲା ବେଳେ। ତ ଏଇଟା ବର୍ତ୍ତମାନ ରାତି ଖାଇବାଟା ଦେଖାଉଛି। ଏଇଠି କାହାର ବି ଖାଇବାର ଇଚ୍ଛା ନାହିଁ, ତ ସମସ୍ତେ ଟିକେ ଟିକେ ବାଧ୍ୟରେ ଯେହେତୁ ଖାଇବା କଥା, 10 ହାଣ୍ଡିରେ ରନ୍ଧା ହେଇଛି ଏଇ ବେଳିକିଆ ଖାଇବାଟା, ମାନେ ସେଇ ଯେମିତି ବିନା ପିଆଜ ରସୁଣ ଆମେ ଯେମିତି ଖାଉଥିଲୁ ବେଳିକିଆ 9 ଦିନ ଯାକ, ସେଇ ଖାଇବାଟା ଆମେ ଖାଇଛୁ ଆଜି ଲାଷ୍ଟ। କାଲି ତ 11 ଅଛି। ତ ଏଇଠି ଘରେ ଆଜି ବହୁତ ଲୋକ, ବହୁତ ଗହଳି, ତ ସମସ୍ତେ ମିଶିକି ଖାଉଛୁ।
ତ ବର୍ତ୍ତମାନ 11 ସକାଳୁ ହେଇଗଲାଣି। ହଣ୍ଡା ହାଣ୍ଡି ଆମର ଆସିକି ରେଡ଼ି, କାହିଁକିନା ଆଜି ଭୋଜି ମାନେ ଆଜି ବ୍ରାହ୍ମଣ ଭୋଜନ ଅଛି ଆମର। 11ରେ ବ୍ରାହ୍ମଣ ଭୋଜନ ଦିଆଯାଏ। ତ 49 ଜଣ ବ୍ରାହ୍ମଣ ଆମର ଏଠି ଭୋଜନ କରିବେ। ସେ ଅନୁସାରେ ଆମର ହଣ୍ଡା ହାଣ୍ଡି ରେଡ଼ି ହେଇଛି। ଭୋଜି ବି ହେବ। ତ ରାତିରେ ଆମର ଅଛି ମନ୍ଦିରରେ ଭୋଜି। ବର୍ତ୍ତମାନ ମୋର ସକାଳ ଏବେ 5:30 କି 6 ପାଖାପାଖି ହେବ। ମୁଁ ଏଇ ଭିତରେ ବାହାରି ଯାଉଛି। ରାତିରେ ଏଇଠି ରହିଥିଲି, କାହିଁ ଘରେ ଯାଇକି ପୋଛାପୋଛି କରିବା। 11 ଯେହେତୁ ଘର ପୋଛା ହୁଏ।